ଉପନିର୍ବାଚନରେ 2ଟି ଯାକ ଆସନରେ ଜିତିବ ବିଜେଡି, ଏକଥା କହିଛନ୍ତି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ। ସାଧାରଣତଃ ଉପନିର୍ବାଚନରେ ଶାସକ ଦଳ ହିଁ ଜିତିଥାଏ, କାରଣ ଭୋଟର ପ୍ରାର୍ଥୀ ନୁହେଁ ବରଂ ଦଳ ଦେଖି ଭୋଟ ଦିଅନ୍ତି। ତେଣୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଜେଡି ଜିତିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। କୌଣସି ଦଳରେ ନଥିବାରୁ କାହା ପାଇଁ ପ୍ରଚାର କରୁନାହାନ୍ତି। ତେବେ ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ବୋଲି କହିଛନ୍ତି। ବିଜୟ ଶଙ୍କର ଦାସଙ୍କ ପାଇଁ କାଲି ତିର୍ତ୍ତୋଲ ଯିବେ ଦାମୋଦର ରାଉତ। ଜଣେ ବରିଷ୍ଠ ରାଜନେତା ଭାବରେ ତାଙ୍କର ଅନୁଭୂତି ଅନୁସାରେ ବିଜେଡି 2ଟି ଯାକ ଆସନ ଦଖଲ କରିବ ବୋଲି କହିଛନ୍ତି।
ବିଷ୍ଣୁ ଦାସଙ୍କ ପୁଅ ଯିଏ ପ୍ରାର୍ଥୀ ତାଙ୍କ ଅପେକ୍ଷା ଅଧିକ ଲୋକ ମୋତେ ଜାଣିଛନ୍ତି ନା ନାହିଁ? ତେଣୁ ମୁଁ ଜଣାଶୁଣା ଲୋକ, ସେତେବେଳେ ଲୋକ ତ ନିଶ୍ଚୟ ପଚାରିବେ, ଆଜ୍ଞା ବାବୁ ଭୋଟ କାହାକୁ ଦେବୁ? ମୁଁ ତାକୁ କହିବି ତ କ'ଣ ସେ ବିଜୟ ଚନ୍ଦ୍ର ଦାସକୁ ଦିଅ ବୋଲି, ବିଜୟ ଶଙ୍କର ଦାସକୁ ଦିଅ କହିବି। ଏଇ କାରଣରୁ ଦିଅ ଯେ ବିଜୁ ଜନତା ଦଳ ସରକାରରେ ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ବାପା ବିଜୁ ଜନତା ଦଳର ବିଧାୟକ ଥିଲେ। ବର୍ତ୍ତମାନ ଯେତେବେଳେ ସେ ତାଙ୍କର ଦେହାନ୍ତ ହେଇଛି, ତାଙ୍କ ବାପାଙ୍କର ଯେଉଁ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ପୁଅକୁ ଦାୟିତ୍ୱ ଦିଅ।